କଟକ ନିର୍ଗୁଣ୍ଡି ନିକଟରେ ମୁମ୍ବାଇ ଭୁବନେଶ୍ୱର ଏଲଟିଟି ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ପରେ 8ଟି ବଗି ଲାଇନଚ୍ୟୁତ। 40ରୁ ଅଧିକ ଯାତ୍ରୀ ଆହତ, 5 ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମାଲକାନଗିରି ବଣ୍ଡାଘାଟିରେ ବଡ଼ଧରଣର ଆଣ୍ଟି ମାଓ ଅପରେସନ। କିଛି ମାଓବାଦୀ ଲୁଚି ରହିଥିବା ସୂଚନା। ଗତ ରାତିରୁ ଚାଲିଛି ଗୁଳି ବିନିମୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର କଟକ ଅଞ୍ଚଳରେ ଭିଜିବିଲିଟି 100 ମିଟରରୁ ମଧ୍ୟ କମ୍। ଗମନାଗମନ ବାଧାପ୍ରାପ୍ତ। ଆଜିଠୁ ଖିଲାପି ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କାଟିବ ସେସୁ। 9ଟି ଜିଲ୍ଲାର 11,397 ଗାଁ ବୁଲିବେ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ବକେୟା ପଡ଼ିଛି ସେସୁର 1494 କୋଟି ଟଙ୍କା। ରାଜ୍ୟ ବିଜେପି ସଭାପତି ରେସ୍। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଭରିବେ ଆଶାୟୀ। ସହମତିରେ ବଛା ହୋଇପାରନ୍ତି ଦଳର ନୂଆ ମୁଖିଆ। ସଡ଼କ ସୁରକ୍ଷା ନେଇ ଆଜି ଦିଲ୍ଲୀରେ ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ବୈଠକ। ଜରିମାନାକୁ ଦ୍ୱନ୍ଦ୍ୱକୁ ନେଇ ହେବ ଆଲୋଚନା। ରାଜ୍ୟରେ 20% ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ନିର୍ଭୟା ଦୋଷୀଙ୍କୁ 22ରେ ଫାଶୀ ନେଇ ସସ୍ପେନ୍ସ। ଫାଶୀର ଦିନ ଘୁଞ୍ଚିବ କି ନାହିଁ, ଆଜି ଟ୍ରାଏଲ କୋର୍ଟରେ ହୋଇପାରେ ଶୁଣାଣି। ଦୋଷୀ ରାଜକ୍ଷମା ଆବେଦନ କରିଥିବାରୁ ବଦଳିପାରେ ମୃତ୍ୟୁଦଣ୍ଡର ତାରିଖ। କାଶ୍ମୀର ପ୍ରସଙ୍ଗରେ ପୁଣି ଚୀନର ଚାଲ ଫେଲ୍। ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ପାଇଁ ରାଜି ହେଲେ ନାହିଁ ଅନ୍ୟ ସଦସ୍ୟ ରାଷ୍ଟ୍ର। ପାକିସ୍ତାନ ଓ ଚୀନକୁ ନୂଆଦିଲ୍ଲୀରୁ ଭର୍ତ୍ସନା। ଏବଂ ପ୍ରଶିକ୍ଷଣ ପାଇଁ ରୁଷ ଯିବେ ଗଗନଯାନ ମିଶନ ପାଇଁ ଚୟନ ହୋଇଥିବା 4 ମହାକାଶଚାରୀ। 11 ମାସ ଧରି ଟ୍ରେନିଂ ପରେ ଭାରତରେ ନେବେ ସ୍ୱତନ୍ତ୍ର ମଡ୍ୟୁଲ ତାଲିମ।